ଯଦି ଆପଣମାନେ ମଧ୍ୟ ଏଇଭଳି ଅନଲିମିଟେଡ୍ ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କି ମାଇ ଫଣ୍ଟ ବୋଲି ଗୋଟେ ଫୋଲ୍ଡର ଏଠାରେ ଆଡ଼୍ ହେଇକି ଅଛି। ଯଦି ଆପଣ ମଧ୍ୟ ଏଇଭଳି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଏଇ କାଇନ୍ ମାଷ୍ଟରର ଏପିକେ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ସେଠାକୁ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ, କାହିଁକିନା ଡେସ୍କ୍ରିପସନ୍ରେ ଦିଆଯାଇଥିବା କାଇନ୍ ମାଷ୍ଟର ପାସୱାର୍ଡ଼ ପ୍ରୋଟେକ୍ଟେଡ୍, ସେଥିପାଇଁ ଆପଣଙ୍କୁ ପାସୱାର୍ଡ଼ କଲେକ୍ଟ କରିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଦେଇ ରଖିଛି ଏହାର ପାସୱାର୍ଡ଼। ଚାରୋଟି ଜାଗାରେ ଚାରୋଟି ଡିଜିଟ୍ ଦିଆହେଇଛି, ଆପଣ ତାହାକୁ ଯୋଡ଼ିଦେଲେ ଆପଣ ପାସୱାର୍ଡ଼ ପାଇପାରିବେ ଏବଂ ତାପରେ ତାକୁ ଏକ୍ସଟ୍ରାକ୍ଟ କରିଦେଲେ ଆପଣ ଏପିକେ ପାଇଯିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ମଧ୍ୟ ଦେଇ ରଖିଛି, ଆପଣ ସେଠାକୁ ଯାଇକି ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କୁ ଯେଉଁ ସବୁ ଏପିକେ ଦରକାର ହେବ, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇ ରଖିଛି, ଆପଣ ସେଟାକୁ ଯାଇ ଡାଉନଲୋଡ଼୍ କରିନେବେ। ଆପଣଙ୍କୁ ଦେଖାଇ ରଖୁଛି କି କେଉଁ ସବୁ ଏପିକେ ଆପଣଙ୍କୁ ଦରକାର ହେବ। ଆପଣଙ୍କୁ ତିନୋଟି ଏପିକେ ଦରକାର ହେବ, ଯାହାର ଲିଙ୍କ୍ ମୁଁ ଦେଇ ରଖିଛି: ଡୁଆଲ୍ ସ୍ପେସ୍, କାଇନ୍ ମାଷ୍ଟର ଏବଂ କେଏମ୍ ଫଣ୍ଟ ଇନଷ୍ଟଲର। ଏଇ ତିନୋଟି ଏପିକେ ଆପଣଙ୍କୁ ଦରକାର ହେବ। ଆପଣ ଯାଇକି ଡାଉନଲୋଡ଼୍ କରିନେବେ ଏବଂ ତାକୁ ସବୁ ଇନଷ୍ଟଲ୍ କରିନେବେ। ପ୍ରଥମେ କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରିବେ, ତାପରେ କେଏମ୍ ଫଣ୍ଟ ଇନଷ୍ଟଲରକୁ ଇନଷ୍ଟଲ୍ କରିବେ, ତାପରେ ଆପଣ ଇନଷ୍ଟଲ୍ କରିବେ ଡୁଆଲ୍ ସ୍ପେସ୍। ଆପଣ ତିନୋଟି ଇନଷ୍ଟଲ୍ କଲା ପରେ ଆପଣଙ୍କୁ ପ୍ରୋସେସ୍ ମୁଁ କହୁଛି, ଆପଣ ସେଇ ପ୍ରୋସେସ୍ ଅନୁସାରେ କଲେ ଆପଣ ମଧ୍ୟ କାଇନ୍ ମାଷ୍ଟରରେ ଅନଲିମିଟେଡ୍ ଫଣ୍ଟ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ, ତିନୋଟି ଯାକ ଏପିକେ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇସାରିଲା ପରେ ଆପଣ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଆପଣ ଡୁଆଲ୍ ସ୍ପେସ୍କୁ ଓପନ୍ କରିବେ। ଡୁଆଲ୍ ସ୍ପେସ୍ ଓପନ୍ କଲା ପରେ ଆପଣ ଆଡ଼୍ ଟୁ ଡୁଆଲ୍ ସ୍ପେସ୍ ମାରିବେ ଏବଂ କାଇନ୍ ମାଷ୍ଟର ଯେଉଁ ଇନଷ୍ଟଲ୍ ହେଇଥିବ, ଆପଣ ତାକୁ ଚୁଜ୍ କରିକି ଆପଣ ତଳେ ଦେଖିପାରୁଥିବେ କ୍ଲୋନ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲୋନ୍ ହେବା ପାଇଁ କିଛି ସମୟ ଲାଗିବ। ତାପରେ ଆପଣ ବ୍ୟାକ୍ କରିଯିବେ। ତାପରେ ଆପଣ ଓପନ୍ କରିବେ କାଇନ୍ ମାଷ୍ଟରକୁ ଏବଂ ଷ୍ଟାର୍ଟ କରିନେବେ। ଷ୍ଟାର୍ଟ କଲା ପରେ ଆପଣ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଦେଖାଇ ରଖୁଛି କେମିତି ଫଣ୍ଟ ଆଡ଼୍ ହେଇକି ଅଛି। ପ୍ରଥମେ ଆପଣ ଯେକୌଣସି ଗୋଟିଏ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଚୁଜ୍ କଲା ପରେ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ଉପରେ ଆପଣ ଦେଖିପାରୁଥିବେ, ଆପଣ ଯାହା ଟାଇପିଂ କରିବାକୁ ପଡ଼ିବ, ଆପଣ ଟାଇପିଂ କରିନେବେ ଏବଂ ଆପଣ ଫଣ୍ଟ କେଉଁ ଭଳିଆ ଅଛି ଆପଣ ଦେଖିନିଅନ୍ତୁ। ଫଣ୍ଟ ଉପରେ ଚୁଜ୍ କଲା ପରେ ଆପଣ ଲାଟିନ୍ କିମ୍ବା ଅଦର ଏଇ ସବୁରେ ଆପଣ ପାଇପାରିବେ ଫଣ୍ଟ। ଆପଣ ଦେଖିପାରୁଥିବେ କେମିତି ଫଣ୍ଟ ଆଡ଼୍ ହେଇକି ଅଛି ଏବଂ ଏହା ବ୍ୟତୀତ ଆପଣ ଯାହା ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ କାଇନ୍ ମାଷ୍ଟର କିଭଳି ଫଣ୍ଟ ଆଡ଼୍ ହେଇକି ଅଛି ଏବଂ ତାପରେ କାଇନ୍ ମାଷ୍ଟରକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଆପଣଙ୍କୁ କେଉଁ ପ୍ରୋସେସ୍ ବତେଇବି, ଆପଣ ସେଇ ପ୍ରୋସେସ୍ରେ ଯିବେ, ଆପଣ ଫଣ୍ଟ ଆଡ଼୍ କରିପାରିବେ। ଆପଣ ତାପରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ କ୍ରୋମ୍ ବ୍ରାଉଜରରେ ଯେଉଁ ସବୁ ଆପଣଙ୍କୁ ଫଣ୍ଟ ଦରକାର, ଆପଣ ସେସବୁ ଡାଉନଲୋଡ଼୍ କରିନେବେ। ଆପଣଙ୍କୁ ଦେଖେଇ ରଖୁଛି କି ମୁଁ ମୋ କେଉଁ ଫଣ୍ଟ ଆଡ଼୍ କରିବି, ସେଇ ଫଣ୍ଟକୁ ମୁଁ ଡାଉନଲୋଡ଼୍ କରିବି। ମୁଁ ଯେହେତୁ ଓଡ଼ିଆ ଫଣ୍ଟ ଚୁଜ୍ କରିବି, ସେଥିପାଇଁ ଓଡ଼ିଆ ଫଣ୍ଟ ମୁଁ ଡାଉନଲୋଡ଼୍ କରିନେବି। ଓଡ଼ିଆ ଫଣ୍ଟ ସର୍ଚ୍ଚ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଯେଉଁ ଓଡ଼ିଆ ଫଣ୍ଟସ୍ ଲେଖାଯାଇଥିବ, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ, ଆପଣ ଦେଖିପାରୁଥିବେ। ଏହାକୁ ଆପଣ କିପରି ଡାଉନଲୋଡ଼୍ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ କହି ରଖୁଛି। ଆପଣ ଯେଉଁ ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଫଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିନେବେ ଏବଂ ତଳେ ଲେଖା ହେଇଥିବ ଡାଉନଲୋଡ଼୍ ଅପସନ୍, ଆପଣ ତା ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ଼ିଂ ଫାଇଲ୍ ତଳେ ଲେଖା ଆସୁଛି, ମାନେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ମୁଁ ମୋ ଜିପ୍ ଫାଇଲ୍କୁ ଡାଉନଲୋଡ଼୍ କରିନେଲି। ଏଇଭଳି ଅନ୍ୟ ଫଣ୍ଟ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ଏଇଭଳି ଫଣ୍ଟ ଡାଉନଲୋଡ଼୍ କରିବା ପାଇଁ ଆପଣ ଯେଉଁ ଦେଖିପାରୁଥିବେ ଡାଉନଲୋଡ଼୍ସ ଲେଖା ହେଇଛି, ଯେଉଁ ଗୋଟେ ଡାଉନଲୋଡ଼୍ସ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ଆପଣ ଯେଉଁ ଫଣ୍ଟ ଡାଉନଲୋଡ଼୍ କରିବେ, ତା ଉପରେ ଡାଉନଲୋଡ଼୍ସ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଗଲା।
ଏଇଭଳି ସବୁ ଫଣ୍ଟ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ମୁଁ ଆପଣଙ୍କୁ ବତାଉଛି କେମିତି ପ୍ରୋସେସ୍ ଷ୍ଟାର୍ଟ ହେବ। ସବୁ ଫଣ୍ଟ ଡାଉନଲୋଡ଼୍ ହେବା ପ୍ରୋସେସ୍କୁ ମୁଁ ସ୍କିପ୍ କରିଦେଉଛି। ଆପଣ ତାପରେ ଯାଇକି ଡାଉନଲୋଡ଼୍ସରେ ଚେକ୍ କରିନେବେ କି ଆପଣଙ୍କର ଫାଇଲ୍ ଡାଉନଲୋଡ଼୍ ହେଲା କି ନାହିଁ। ସବୁ ଫାଇଲ୍ ଜିପ୍ ଫାଇଲ୍ରେ ଡାଉନଲୋଡ଼୍ ହେବ। ଆପଣ ତାକୁ ପରେ ଏକ୍ସଟ୍ରାକ୍ଟ କରିବେ। ଆଉ ଯଦି ଏକ୍ସଟ୍ରାକ୍ଟ କେମିତି କରାଯାଏ ଜାଣିନାହାନ୍ତି, ତେବେ ଆପଣ ମୋ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇକି ଆପଣ ଦେଖିପାରିବେ। ଏବେ ଆପଣ ବ୍ୟାକ୍ କରିନେବେ। ଆପଣ ପ୍ରଥମେ ଫାଇଲ୍ ମ୍ୟାନେଜର୍ ଓପନ୍ କରିବେ ଏବଂ ଆପଣ ଯେଉଁଠି ଡାଉନଲୋଡ଼୍ କରିଛନ୍ତି ଆପଣ ଜିପ୍ ଫାଇଲ୍, ସେଇ ଫାଇଲ୍କୁ ସିଲେକ୍ଟ କରିବେ। ଆପଣ ଯେଉଁ ଜିପ୍ ଫାଇଲ୍ ଡାଉନଲୋଡ଼୍ ହେଇଛି, ଆପଣ ତା ଉପରେ ପ୍ରେସ୍ କରିଦେବେ। ତାପରେ ଏକ୍ସଟ୍ରାକ୍ଟ ବୋଲି ଆସିଯିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇଭଳି ଆପଣ ସବୁ ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିନେବେ ଏବଂ ଗୋଟେ ଫୋଲ୍ଡରରେ ଆପଣ ସେଭ୍ କରିନେବେ। ଆପଣଙ୍କୁ ଆଉ ଗୋଟେ ମଧ୍ୟ ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିକି ଦେଖାଯାଉଛି। ଆପଣ ପ୍ରେସ୍ କରିକି ଧରିବେ, ତାପରେ ଲେଖା ଆସିବ ଏକ୍ସଟ୍ରାକ୍ଟ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇ ପ୍ରୋସେସ୍କୁ ମଧ୍ୟ ମୁଁ ସ୍କିପ୍ କରିଦେଉଛି। ଜିପ୍ ଫାଇଲ୍ ଏକ୍ସଟ୍ରାକ୍ଟ ହେଇସାରିଲା ପରେ ଆପଣ ଓପନ୍ କରିବେ KM installer, KM font installer। Open କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ ଇନଷ୍ଟଲ୍ ଫଣ୍ଟ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଆପଣ ଯେଉଁ ଫାଇଲ୍ରେ ସେଭ୍ କରିଛନ୍ତି ଆପଣଙ୍କ ଜିପ୍ ଫାଇଲ୍, ଆପଣ ତା ଉପରେ ସିଲେକ୍ଟ କରିନେବେ। ମୁଁ ସବୁ ଫଣ୍ଟକୁ ଗୋଟେ ଫାଇଲ୍ରେ ସେଭ୍ କରିନେଇଛି। ଆପଣ ଦେଖିପାରୁଥିବେ ଫଣ୍ଟ ଲେଖା ହେଇଛି। ଏ ଫଣ୍ଟରେ ମୁଁ ସବୁ TTF ଫାଇଲ୍କୁ ସେଭ୍ କରିନେଇଛି। ଆପଣ ଗୋଟି ଗୋଟି କରି ଆପଣ ଆଡ଼୍ କରିନେବେ। ପ୍ରଥମେ ଯେଉଁ TTF file ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିଦେବେ। ଏଇଭଳି ଗୋଟି ଗୋଟି କରି ଫଣ୍ଟ ଆପଣ ଆଡ଼୍ କରିନେବେ। ଆପଣ ଦେଖିପାରୁଥିବେ ଫଣ୍ଟ ଆଡ଼୍ ହେଲା ପରେ ସକ୍ସେସଫୁଲ୍ ଲେଖାଯାଉଛି। ଏଇଭଳି ସବୁ ଫଣ୍ଟ ଆଡ଼୍ ହେଇଯିବ। ସବୁ ଫଣ୍ଟ ଯେଉଁ ଆଡ଼୍ ହେଉଛି, ଆପଣଙ୍କୁ ସେଇ ପ୍ରୋସେସ୍ ମଧ୍ୟ ସ୍କିପ୍ କରିଦେଉଛି। ସ୍କିପ୍ ହେଲା ପରେ କେଉଁ ପ୍ରୋସେସ୍ରେ ଆପଣ ଯିବେ, ଆପଣଙ୍କୁ ପ୍ରୋସେସ୍ ବତାଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ପ୍ରୋସେସ୍ ଅନୁସାରେ ଗଲେ ଆପଣ ମଧ୍ୟ ଫଣ୍ଟ ଆଡ଼୍ କରିପାରିବେ। ଏବେ ଆପଣଙ୍କ ଫଣ୍ଟ ଆଡ଼୍ ହେଇଗଲା। ଆପଣ କାଇନ୍ ମାଷ୍ଟରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ମିଡ଼ିଆ ଗୋଟେ ଆଡ଼୍ କରିନେବେ। ବ୍ୟାକଗ୍ରାଉଣ୍ଡ ଆଡ଼୍ ହେଲା ପରେ ଆପଣ ଲେୟାରକୁ ଯିବେ। ଲେୟାରକୁ ଯାଇକି ଆପଣ ଟେକ୍ସଟ ଆଡ଼୍ କରିନେବେ। ମୁଁ ଯେହେତୁ ଓଡ଼ିଆ ଫଣ୍ଟ ଆଡ଼୍ କରିଛି, ସେଥିପାଇଁ ମୁଁ ଓଡ଼ିଆରେ ଲେଖୁଛି। ଆପଣଙ୍କ ମନ ପସନ୍ଦରେ ଯାହା ଆସିବ ଆପଣ ଲେଖିପାରିବେ। ଟେକ୍ସଟ ଟାଇପ୍ ହେଇସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଫଣ୍ଟ ଚୁଜ୍ କରିନେବେ ଏବଂ କଲର୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ଫଣ୍ଟ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଆସିଯାଇଛି ମାଇ ଫଣ୍ଟସ୍ ବୋଲି ଗୋଟେ ଏକ୍ସଟ୍ରା ଫୋଲ୍ଡର। ଏଇ ଫୋଲ୍ଡରରେ ସବୁ ଫଣ୍ଟ ଆଡ଼୍ ହେଇକି ଅଛି। ଆପଣ ଦେଖିପାରୁଥିବେ କି ଏଇସବୁ ଫଣ୍ଟ ଓଡ଼ିଆରେ ଆଡ଼୍ ହେଇଗଲା। ଏଇଭଳି ଆପଣ ମଧ୍ୟ ସବୁ ଫଣ୍ଟ ଆଡ଼୍ କରିପାରିବେ। ଆପଣ ଦେଖିନିଅନ୍ତୁ ସବୁ ଫଣ୍ଟ। ଯଦି ଏଇ ଏପିକେ ମଧ୍ୟ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ଆଉ ଯଦି ଆପଣ ଅଲଗା ମଧ୍ୟ ଫଣ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କ କାଇନ୍ ମାଷ୍ଟର ବିଷୟରେ ଅଲଗା କିଛି ଜାଣିବାକୁ ଅଛି, ତାହେଲେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି କିଛି ଅଲଗା ମଧ୍ୟ ପ୍ରୋବ୍ଲେମ୍ ଅଛି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଣାଇପାରିବେ। ଆପଣ ପାସୱାର୍ଡ଼ ମଧ୍ୟ ପାଇସାରିଥିବେ। ଏଇ ପାସୱାର୍ଡ଼କୁ ଦେଇକି ଆପଣ ଏକ୍ସଟ୍ରାକ୍ଟ କରିନେବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି।
Like a Hellcat.